କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରାଙ୍ଗ ସଂରକ୍ଷିତ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ଗୁଳିବିନିମୟ ଘଟଣା। ଏଥିରେ 3 ମାଓବାଦୀ ନିହତ ହୋଇଥିବା ବେଳେ ଡିଏସ୍ପି ଅତୁଲ କୃଷ୍ଣ ଦାସଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଘଟଣା ପରେ ସିଆର୍ପିଏଫ୍, ଟିଭିଏଫ୍ ଏବଂ କଳାହାଣ୍ଡି ପୋଲିସ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ଗୋଟିଏ AK-47, ଗୋଟିଏ ମ୍ୟାଗାଜିନ୍, 13 ରାଉଣ୍ଡ ଗୁଳି ଏବଂ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ୱାକିଟକି, ଇଲେକ୍ଟ୍ରୋନିକ୍ସ ଡେଟୋନେଟର, ଇଲେକ୍ଟ୍ରୋନିକ୍ ତାର, ମାଓ ପୋଷ୍ଟର, ଗୋଟିଏ ଛତା, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ ସର୍ଚ୍ଚ ଲାଇଟ୍ ସହିତ କିଛି ମେଡିସିନ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଦକ୍ଷିଣାଞ୍ଚଳ ଡିଆଇଜି ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଜିଲ୍ଲାର ସୀମାନ୍ତରେ ଥିବା ସବୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ।
ଆରାଉଣ୍ଡ 10 ଓ କ୍ଲକ୍ जो ଆମର ଏମ୍ ରାମପୁର ଥାନା ଅଛି, ସେଇଠି ଗୋଟେ ମାଓବାଦୀରେ जो ଗୋଟେ ମୁଭମେଣ୍ଟ ଚାଲିଛି କରିକେ ଖବର ଆସିଥିଲା ଟାପରାଙ୍ଗ ରିଜର୍ଭ ଫରେଷ୍ଟରେ। ସେଇଠି ଆମର SIWରେ ସ୍ପେଶାଲ ଅପରେସନ୍ ଟିମ୍ जो ଅଛି ଟେମ୍ପୋରାରୀ କ୍ୟାମ୍ପ କରିଛନ୍ତି କରିକେ। ତାପରେ ସେମାନେ ସଡନଲି ତାଙ୍କ ଉପରେ ଗୋଟେ ଫାୟାରିଂ ଆସିଲା। ତା ଭିତରେ ଗୋଟେ DSP ଆମର SIWରେ ଇଞ୍ଜୁର୍ଡ ହେଇଗଲେ। ସେ ଇଞ୍ଜୁର୍ଡ ହେଲା ପରେ ଏମାନେ ପୁଲିସ ବି ତାଙ୍କୁ ସରେଣ୍ଡର କରିବା ପାଇଁ କହିଛନ୍ତି ହିନ୍ଦୀ और ଓଡ଼ିଆ ଭାଷାରେ। ସେମାନେ ମାନିଲେ ନାହିଁ। ତାପରେ ପୁଲିସ ତରଫରୁ जो SIW team ତରଫରୁ ବି ଫାୟାରିଂ ହେଇଛି ଆଉ ସେ ଫାୟାରିଂରେ 15 ମିନିଟ୍ ଫାୟାରିଂ ଚାଲିଲା ପରେ ସେମାନେ ଦେଖିଲେ କି ତିନିଟା ଲୋକଙ୍କର ବଡି ସେଇଠି ମିଳିଛି। ପାଖରେ AK ଗୋଟେ 9 mm ପିସ୍ତଲ और ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ୱେପନ୍ ମିଳିଛି और କିଛି କିଟ୍ ବ୍ୟାଗ୍ସ और କିଛି ପମ୍ପଲେଟ୍ ପୋଷ୍ଟର ମାଓବାଦୀରେ और ୱାକି ଟକି ସେଟ୍ ମିଳିଛି। ଇଏ जो ମାଓବାଦୀ ଥିଲେ, ଇଏ KKBN ଏରିଆରେ ମାଓବାଦୀ ଥିଲେ और ଆମର ସେ ଏରିଆରେ ଏବେ ବି ଅପରେସନ୍ ଜାରି ଅଛି।